ପବିତ୍ର ସରସ୍ବତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି ସମସ୍ତଙ୍କୁ। ଫାଇନାଲ୍ ଏବେ ପାମ୍ପଡ଼ ଛଣା ପୁରା ସରିଗଲା। ଦେଖନ୍ତୁ, ପାମ୍ପଡ଼ ଛଣା, ଶ୍ରୀରାମ ପାମ୍ପଡ଼ ନେଇକି ଯାଇଥିଲି ଓଡ଼ିଶାରୁ ଏକରେ, କାହିଁକିନା ପାମ୍ପଡ଼ ଏପଟେ ମିଳୁନାହିଁ ଶ୍ରୀରାମ ପାମ୍ପଡ଼ ନା, ସେଥିପାଇଁ ଓଡ଼ିଶାରୁ ନେଇକି ଯାଇଥିଲି। କେତେ 10 ପକେଟ୍ ମୁଁ ନେଇକି ଯାଇଥିଲି ଏଥର ଆସିଲା ବେଳେ। ଆମର ଭାତ ଏରିଆ ବସିଯାଇଛି, ଭାତ ଡାଲିରେ ବସେଇ ଦେଇଛି। ଏ କଥା ଦୁଇଟା ଚୁଲାରେ ବସେଇଛି, ଭାତ ଡାଲିରେ ବସେଇ ଦେଇଛି। ମୁଁ ଏଇକା ଗାଧେଇ ପାଧେଇ ପଳେଇ ଆସିଲି। ଆଜି ସରସ୍ବତୀ ପୂଜା ନା, ସେ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି ଆଜି। ହାଇ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଏବେ ପହଞ୍ଚିଲି ଆସିକି ରୁମ୍ରେ। ଟାଇମ୍ ଆସିକି ଏଇଟା 10ଟା 9 ଆସିଗଲା। ମୁଁ ଏବେ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ୍, ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ଆସିକି ହେଇଗଲା କେଇଟା ନା 10ଟା ପାଖାପାଖି ହେଇଗଲା। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ପଡ଼ିଲି। ଆଜି ତ ଆପଣମାନେ ଜାଣିଥିବେ ଆଜି କ'ଣ, ଆଉ ମୁଁ ତ କିଛି କହିବାକୁ ଚାହୁଁନାହିଁ। ଆଜି ଆପଣ ତ ଜାଣିସାରିବେଣି ଜାନୁଆରୀ 23 ତାରିଖ କ'ଣ ହେଇଥିବ। ଠିକ୍ ଅଛି, ମୁଁ ବି ସାଙ୍ଗ ଆପଣମାନଙ୍କୁ ଜଣାଇ ଦେଉଛି, ଆଜି ହେଉଛି ସରସ୍ବତୀ ପୂଜା। ପବିତ୍ର ସରସ୍ବତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି ସମସ୍ତଙ୍କୁ। ଆଉ ଚାଲନ୍ତୁ ଦେଖିବା ବାହାର ପଟ ଦୃଶ୍ୟ କେମିତି କ'ଣ ଅଛି। ଚାଲନ୍ତୁ ଦେଖିଦେଇକି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସନ୍ତୁ। ଏଇଭଳିଆ ପୁରା ପାଗ ଅଛି, ପୁରା ବାହାର ପଟ ପୁରା ଖରା ହିଁ ଖରା। ପୁରା 10ଟା ବାଜିଗଲାଣି ନା, ଖରା ପୁରା ହେଲା। ମୁଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିକି ଶୁଖେଇ ଦେଇଛି। ପୁରା ଖରା ମାନେ ଅଲଗା ପ୍ରକାର ଲାଗୁଛି, ପୁରା ଅନେଇ ହେଉନି ପୁରା ଉପରକୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଖା ଏବେ ଟିକେ, କାହିଁକିନା ଏବେ ମୋର ଟିକେ କାମ ଅଛି, ରୋଷେଇ ଫୋଷେଇ ହେବ, ଖାଇ ପିଇକି ଡ୍ୟୁଟି ଯିବି ନା ବାହାରିକି। ଟାଇମ୍ ଆସି 10:30 11ଟା ପାଖାପାଖି ହେଇଗଲାଣି। ରୋଷେଇ ଫୋଷେଇ ସାରିକି ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ ସବୁ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଟାଟା। ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇ ପଳେଇ ଆସିଲି ଟିକେ। ଆଉ ଏକରେ ଆମର ଭାତ ଏରିଆ ବସିଯାଇଛି, ଭାତ ଡାଲି ଏରିଆ ବସେଇ ଦେଇଛି। ଏ କଥା ଦୁଇଟା ଚୁଲାରେ ବସେଇଛି, ଭାତ ଡାଲି ଏରିଆ ବସେଇ ଦେଇଛି। ମୁଁ ଏଇକା ଗାଧେଇ ପାଧେଇ ପଳେଇ ଆସିଲି। ଆଜି ସରସ୍ବତୀ ପୂଜା ନା, ସେ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି ଆଜି। ଛାଲା ଗୋଟେ କିଣିକି ଆଣିଥିଲି, ନୂଆ ଡ୍ରେସ୍ ଆଜି ପିନ୍ଧି ଦେଇଛି। କୁଆଡ଼େ ତ ବୁଲିବାକୁ ଯାଇ ହେବ ନାହିଁ, ଏଠି ତ କାମ ଫାମ ସବୁ ବ୍ୟସ୍ତରେ। ଏଠି ରୋଷେଇ ଫୋଷେଇ ଅଛି। ଏଠି ତ କ'ଣ ଗାଁ ହେଇଛି, ସବୁଆଡ଼େ ଯିବ ବୁଲାବୁଲି କରିବା ପାଇଁ। ଗାଁର ଅଇକା ଛୁଆମାନେ ସରସ୍ବତୀ ପୂଜାରେ ବୁଲୁଥିବେ, ସ୍କୁଲ ଯାଉଥିବେ, ଏଇଠି ହିଁ ହେଉଥିବ ପର୍ବପର୍ବାଣି ସବୁ ହେଉଛି। ଆମେ ତ ବାହାରେ ରହିଲୁ ନା, କିଛି କରି ହେଉନି, କିଛି ଦେଖି ହେଉନି, କିଛି ନାହିଁ। ଆଉ କ'ଣ କରିବା, ଏଇ ତ ବୟସ୍କ ଲାଇଫ୍। ଆଉ ଭଲ ଲାଗୁନି ଏଠି, ମନେ ପଡ଼ୁଛି ଘର ଫର କଥା। ଏଠି ସାଙ୍ଗସାଥି ସଂଖ୍ୟା ବୁଲୁଥାଏ ଆଜି ସରସ୍ବତୀ ପୂଜାରେ ସବୁ। ଇଚ୍ଛା ବି ହେଉଛି ଯିବା ପାଇଁ କ'ଣ, ବଟ୍ ଯାଇ ହେଉନାହିଁ। କମ୍ପାନୀ ଲାଇଫ୍ରେ କାମ କଲେ ଏଇଭଳିଆ ପରିସ୍ଥିତି ପରି ହେବ, ସେଥିପାଇଁ ମନ ପୁରା ଦୁଃଖ। ଆଜି ସରସ୍ବତୀ ପୂଜା ଆଜି ହେଉଛି। ଆଉ ଆମ ରୁମ୍ରେ ବି ପିଲା ଆଉ କେହି ନାହାନ୍ତି, ମୁଁ ଏକା ଅଛି। ସବୁ ଛୁଟିରେ ପଳେଇଛନ୍ତି ଘରକୁ, ଆସିବେ ଆଉ 8 ଦିନ ପରେ ଆସିବେ। ଏକା ରୋଷେଇ ଫୋଷେଇ କରି ଖାଇ ପିଇ ଡ୍ୟୁଟି ଯିବି। ଆଉ କ'ଣ କହିବି ଆପଣମାନଙ୍କୁ ମୋ ଦୁଃଖ। ଏଇ ତ ଏକା ଲାଇଫ୍ ଚାଲିଛି ଆମର। ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ। ଏଇକା ଭାତ ହେଇସାରିଲାଣି, ଭାତ ସବୁ କରିସାରିଲେଣି। ଏବେ ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ଏକରେ ଡାଲି ବି ହେଇସାରିଲାଣି। ପାମ୍ପଡ଼ଟା ମୁଁ ଛାଣିକି ରଖୁଛି। ପାମ୍ପଡ଼ ଛାଣି ସାରିଲା ପରେ ଡାଲିଟା ବଘାରି ଦେଇକି ଟାଇମ୍ ହେଇଥିବ ଖାଇକି ଯିବା ଡ୍ୟୁଟି। ଆଉ ପୁରା ଗରମ ଗରମ ପାମ୍ପଡ଼ ଏକା କରିବାକୁ ପଡ଼ୁଛି, ଆଉ କ'ଣ କରିବା। ରେଡ଼ି ଭାତ, ଡାଲି, ପାମ୍ପଡ଼ ଆଉ ମିକ୍ସଚର୍ ହେରିକା କ'ଣ ଅଛି ଲଗେଇକି ଖାଇ ଦେଇକି ଯିବା। ଆଉ ଆଜି ତ ସରସ୍ବତୀ ପୂଜା, ନନଭେଜ୍ କିଛି ହେବ ନାହିଁ। ରାତିରେ ଆସିଲେ ଦେଖିବା ଆଉ ଗୋଟେ କ'ଣ କରିଦେବା ଆଇଟମ୍, ଆଉ ଭଲ ଜିନିଷ ଗୋଟେ। ଆଉ ଛଣା ଚାଲିଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପାମ୍ପଡ଼ଟା ମୁଁ ଛାଣିଦିଏ, ତେଲ ତାତିଗଲାଣି ନା, ପୋଡ଼ିଯାଉଛି ପାମ୍ପଡ଼ ଗୁଡ଼ା, ତାତିଗଲାଣି ପୁରା ଜୋର ତେଲ। ଫାଇନାଲ୍ ଏବେ ପାମ୍ପଡ଼ ଛଣା ପୁରା ସରିଗଲା। ଦେଖନ୍ତୁ ପାମ୍ପଡ଼ ଛଣା, ଶ୍ରୀରାମ ପାମ୍ପଡ଼ ନେଇକି ଯାଇଥିଲି ଓଡ଼ିଶାରୁ ଏକରେ, କାହିଁକିନା ପାମ୍ପଡ଼ ଏପଟେ ମିଳୁନାହିଁ ଶ୍ରୀରାମ ପାମ୍ପଡ଼ ନା, ସେଥିପାଇଁ ଓଡିଶା ନେଇକି ଯାଇଥିଲି। କେତେ 10 ପକେଟ୍ ମୁଁ ନେଇକି ଯାଇଥିଲି ଏଥର ଆସିଲା ବେଳେ। ସବୁ ଛୁଆ ଏଠି ନେଲେ, ଆଉ ଅଛି ଆମର 3-4 ପଟେ ଅଛି। ମାନେ ଏକରେ ଏଇ ପାମ୍ପଡ଼ ମିଳୁନାହିଁ ନା, ସେଥିପାଇଁ ମୁଁ ଓଡ଼ିଶାରୁ ନେଇକି ଯାଇଥିଲି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ 10 କେଜି ଆଣିଥିଲି। ଆଉ କେତେ ଦିନ ଆଉ ଛୁଆ ଯାଇଛନ୍ତି ନେଇକି ଆସିବେ। ଆଉ ଗରମ ମସଲା ଦେଖନ୍ତୁ ଭାଇ, ଗରମ ମସଲା ବି ସିଆଡ଼େ ହେଇଛି। ଗରମ ମସଲା ଏପଟେ ମିଳୁନାହିଁ ନା, ଏକରେ ମସଲା ଫସଲା ଏତେ ବାଗ ନାହିଁ, ସେଥିପାଇଁ ଆମେ ସବୁ ଘରକୁ ଗଲେ ସେପଟୁ ନେଇକି ଆସୁ ମସଲା ଏରିଆ ସବୁ ନେଇ ଆସୁ, ପାମ୍ପଡ଼ ଫାମ୍ପଡ଼, ମିକ୍ସଚର୍ ଏରିଆ, ଭଲ ଭଲ ମିକ୍ସଚର୍ ଏରିଆ ସବୁ ନେଇ ଆସୁ। ରେଡ଼ି ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ସରିଗଲା। ଡାଲିଟା ହେଇଗଲେ ଛୁଙ୍କ ମରା ହେବ, ତେଲ କଡ଼ା ହେଇକି ଛୁଙ୍କ ମରା ହେଇକି ତାପରେ ଖାଇଦେବା। ଟିକେ ଭୋକ କଲାଣି ନା, ଆଜି ଟାଇମ୍ 12ଟା ପାଖାପାଖି ହେଲାଣି, ଖାଇଦେଇକି ବାହାରିବା ଡ୍ୟୁଟି। ଆଉ ଏବେ ଡାଲି ଛୁଙ୍କ ସରିଗଲା, ସରିଲା ଡାଲି ଛୁଙ୍କ ସରିଗଲା, ଯିବା ଖାଇଦେବା ଟିକେ, ଆଉ ଭୋକ କଲାଣି, ସକାଳୁ କିଛି ଖିଆ ହେଇନା, ଟିକେ ଖାଇଦେବା, ତାପରେ ଯେଉଁ କଥା। ଖାଇକି ଟିକେ ରେଷ୍ଟ ନେଇକି 1:30 ବେଳକୁ ବାହାରିବା ଡ୍ୟୁଟି। ଆଉ ଡାଲି ପୁରା ପାଣି ଟିକେ ଅଧିକା ହେଇଗଲା, ଜାଣିପାରିଲିନି, ଡାଲି ଟିକେ ପାଣି ଅଧିକା ହେଇଗଲା। ଆଉ ଚଳିବ, ଆଡ଼ଜଷ୍ଟ କରିଦେବା, ଆଉ ଖାଇଦେବା ଟିକେ, ଆଉ ଆଡ଼ଜଷ୍ଟ କରି କ'ଣ କରିବା। ପାଣି ଟିକେ ଅଧିକା ହେଇଗଲା, ପାଣି ଅଧିକା ହେଇଗଲା ଡାଲିରେ। ହଉ, ଯାହା ହଉଛି ହଉ, ଖାଇଦେଲେ ଗଲା, ଆଉ ପେଟ ପୁରିଲେ ଗଲା। ଆଉ ମୁଁ ଏବେ ଜଷ୍ଟ ଖାଇବା ପାଇଁ ବସିଥିଲି ତ ଜଣେ ମୋତେ ଫୋନ୍ କଲେ, ସାଗର ଭାଇ ଜଣେ ହେବ, ସିଏ ଯାଇଛନ୍ତି କମ୍ପାନୀ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ତାଙ୍କର କ'ଣ ଚଷମା ଛାଡ଼ି ଦେଇଛନ୍ତି, ଯାଉଛି ତାଙ୍କ ରୁମ୍କୁ ଆଣିବି ଚଷମା, ଗଲାବେଳକୁ ନେଇକି ଯିବି। ତାଙ୍କର କ'ଣ ମେଡ଼ିକାଲ କ'ଣ ଅଛି ଗୋଟେ ଆଜି, କ'ଣ ଟେଷ୍ଟ ଫେଷ୍ଟ ହେବ, ଯାଉଛି। ଆଉ ଯାଉଛି ତାଙ୍କ ଚଷମାଟା ନେଇକି ଆସେ। ଚଷମାଟା ନେଇକି ଆସେ। ଖରା ମାନେ ପ୍ରବଳ ହେଉଛି ବାହାରେ, ଖରା ମାନେ ସାଙ୍ଘାତିକ ହେଉଛି। ଚଷମା ତାଙ୍କ ନେଇକି ଆସେ, ତାଙ୍କ ରୁମ୍ ଯାଉଛି ଆଜ୍ଞା, ଚଷମା ନେଇକି ଆସିବି, ଆସିକି ଖାଇସାରିକି ବାହାରିବା। ଆଉ ଟାଇମ୍ ହେଇଗଲାଣି ଆସିକି 12:30 ପାଖାପାଖି ହେଇଗଲାଣି। ଯାଉଛି ବି ଚଷମା ନେଇକି ଆସିକି ଖାଇଦେଇକି ବାହାରିବି ଡ୍ୟୁଟି। ମୁଁ ଏବେ ଚାଲିକି ଯାଉଛି ତାଙ୍କ ରୁମ୍କୁ ଆଣିବା ପାଇଁ। ରୋଡ଼ ପୁରା କାଚ ଆଗେ ପୁରା ହେଇଯାଇଛି। ଏପଟେ ଆଉ ଗୋଟେ ପାର୍କ ଅଛି ଗୋଟେ, ଏକ ସାଇଡ଼ରେ କ'ଣ କୁଲାଣ୍ଡ ହେରିକା ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି ପୁରା। ଲାଇନ୍ଟା ଏଇଟା ସବୁ କୁଲାଣ୍ଡ ଚାଲିଛି। ପୁରା ପାର୍କ ରୋଡ଼ ପୁରା କାଚ ପୁରା କରେ, ରୋଡ଼ ପୁରା କାଚ ପୁରା। ଯାଉ ତାଙ୍କ ରୁମ୍କୁ। ଆଉ ରୁମ୍ ଆମ ରୁମ୍ ପାଖକୁ ତାଙ୍କ ରୁମ୍ ହେଉଛି କେତେ 200-300 ମିଟର ହେବ। ଆଉ ମୁଁ ଏବେ ତାଙ୍କ ରୁମ୍ ଚଷମା ହେରିକା ନେଇକି ପଳେଇ ଆସିଲି। ଭୋକ କଲାଣି ଜୋର, ଦେଖିବା ଚଷମାଟା ପିନ୍ଧିକି ଦେଖିବା କେମିତି ଲାଗୁଛି। ଏଇଟା ଗୋଟେ ଚଷମା, ମୁହଁକୁ ହେଉନାହିଁ ପିନ୍ଧା। ଏ ପାୱାର ଚଷମା, ଆଖି କଣ ହେଇଯାଉଛି। ପାୱାର ଚଷମା ଏଇଟା ତାଙ୍କର। ପାୱାର ଚଷମାଟା ପିନ୍ଧିବା ଦରକାର ନାହିଁ, ଥାଉ, ଆଖି ମୁହଁ ନହେଲେ ଖରାପ ହେଇଯିବ। ମୋର ଏବେ ହେଇଗଲା ଖାଇବା, ରେଡ଼ି ହେଇଗଲା ଭାତ, ଡାଲି, ମିକ୍ସଚର, ପାମ୍ପଡ଼। ଖାଇଦେବା, ଖାଇକି ଟିକେ ରେଷ୍ଟ ନେଇକି ବାହାରିବା। ଆଉ ଟାଇମ୍ ଆସି ହେଇଗଲାଣି 12:30 ପରେ ଆସି ହେଇଗଲାଣି, ଭୋକ କଲାଣି ଜୋର। ଖାଇଦେଇକି ଆପଣଙ୍କ ସହିତ କଥା ହେବା। ଆଉ ମୋର ଏବେ ଖାଇବା ପିଇବା ସରିଲା। ଗୋଟେ ଆଣିଥିଲି କ'ଣ ନା ବିନ୍ଦୁ ସୋଡ଼ା ଆଣିଥିଲି, ତାରେ ପିଇଦେବା ଟିକେ, ଭଲ ଲାଗୁନି କାହିଁ ଆଜି। ଟିକେ ପିଇ ଦେଇକି ଟିକେ ରେଷ୍ଟ କରିକି ବାହାରିବା। ଆଉ ମୁଁ ସବୁ ଥୋଇ ଦେଇଛି ସାମାନ, ଡ୍ରେସ୍ ଫ୍ରେସ୍ ହେରିକା ସବୁ ଥୋଇ ଦେଇଛି, ହେଲମେଟ୍ ହେରିକା ଥୁଆ ହେଇଛି ଘରେ। ପିଇ ଦେଇକି ଟିକେ ଶୋଇପଡ଼ିବା, ରେଷ୍ଟ ନେଇକି ବାହାରିବା। ଆଉ ଟିକେ ପରେ 10-15 ମିନିଟ୍ ପରେ ବାହାରିବା। ଆଉ ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ହେଇଗଲି ରେଡ଼ି, ଟାଇମ୍ ଆସି ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ମୁଁ ପୁରା ବାହାରିକି ହେଇଗଲି, ରେଡ଼ି ହେଇଗଲିଣି। କେମିତି ଲାଗୁଛି ଡ୍ରେସ୍ରେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆମର ଡ୍ୟୁଟି ୟୁନିଫର୍ମ। ଇଏ ଟାଇମ୍ ଆସିଲାଣି ଗୋଟେ, ମୁଁ ଯାଉଛି, ଆସିଲେ ଦେଖାଯିବ ରାତିରେ। ରାତିରେ ହେଲେ ଦେଖାଯିବ। ବାହାର ପଟେ ପୁରା ଖରା, ପୁରା ସାଙ୍ଘାତିକ, ପୁରା ଖରା ମାନେ ସାଙ୍ଘାତିକ ହେଲାଣି ଅନେକରେ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ଟାଇମ୍ ଆସି ହେଇଗଲାଣି, ଯାଉଛି, ଆସିଲେ ଦେଖାହେବ ଆପଣଙ୍କ ସହିତ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଆଗକୁ କ'ଣ ହେଲା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓ ମାଧ୍ୟମରେ। ପ୍ଲାଣ୍ଟ ଭିତରେ କେମିତି କ'ଣ ଆମେ କାମ କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଟାଟା।
ଫାଇନାଲି ମୁଁ ଆସି ପହଞ୍ଚିଲି ଆମ ପ୍ଲାଣ୍ଟ ପାଖରେ। ପଛପଟେ ଦେଖନ୍ତୁ, ଏଇଟା ଆମ ପ୍ଲାଣ୍ଟ ଗେଟ୍। ଆଉ ମୁଁ ଏଇକା ଦୋକାନ ପାଖରେ ଠିଆ ହେଇଛି। ପ୍ରବଳ ଖରା ହଉଛି, ସେଥିପାଇଁ ମୁଁ ଦୋକାନ ପାଖରେ ଠିଆ ହେଇଛି। ଗାଡ଼ି ଆସିଲେ ଆମେ ଏଇକା ଯିବୁ। ଏଇଠିକିନା କେତେ ଗାଡ଼ି ପୁରା ପାର୍କିଂ ହେଇଛି, ପୁରା ଭୟଙ୍କର ପାଖରେ। ଫାଇନାଲି ଆମର ଏବେ ଏଇକା ଗାଡ଼ି ଆସି ପହଞ୍ଚିଲା, ଆମେ ଏଇକା ଯାଉଛୁ ଗାଡ଼ିରେ ବସିକି। ଏ ପୁରା ଶୋଇକି ପୁରା ଯାଉଛୁ ଆମେ ପଛରେ ବସିକି। ଆଉ ଇଏ ଆଗେ ସବୁ ବସିକି ଗପି ଗପି ଗୀତ ଫୀତ ବଜେଇ ଯାଉଛନ୍ତି। ଏଇଟା ଆମ ପ୍ଲାଣ୍ଟର ଏଣ୍ଟ୍ରି ଗେଟ୍ ପଟେ ଆମେ ଯାଉଛୁ। ଫାଷ୍ଟ ଗେଟ୍ ପଟେ ଯାଉଛୁ ଆମେ ଏବେ। ଏଇଟା ହେଉଛି ଆମ ଫାଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍।
ଫାଇନାଲ୍ ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ଲାଣ୍ଟରେ।
ଆସି ଆମେ ପହଞ୍ଚିଗଲୁ ପ୍ଲାଣ୍ଟ ପାଖରେ।
ଛୁଆ ଆମ ସବୁ ଯାଉଛନ୍ତି। ଆମେ ପରେ ନାସ୍ତା କରିବା ପାଇଁ ସବୁ ଆମର ବସିଛନ୍ତି ସବୁ ଏପଟେ। ଆଉ ଅମନ କହନ୍ତି କାନ ଖେଞ୍ଚୁଛି ବସିକି ସାଇଡ଼ରେ ବିନୋଦ ଭାଇ।
मिडिल क्लास।
ये मिडिल क्लास नहीं है।
मिडिल क्लास नहीं है।
ପୋଷ୍ଟ ଦେଖୁଛି ବସିକି।
ये मिडिल क्लास का नहीं है, ये मिडिल क्लास का लड़का नहीं है वो, हाई क्लास का लड़का है वो। हाँ, सबको पता है हाई क्लास का लड़का है वो।
ହଁ।
झूठ में लिखा है बस।
ଏଇଠି ଆମ ନାସ୍ତା ବାଲା ଆସିବ, ଏଇଠି ଆମ ନାସ୍ତା ବାଲା ଆସିବ ନାସ୍ତା ପାଇଁ। 6ଟା ବାଜିଗଲାଣି। ଏଇଟା ହେଉଛି କ୍ୟାଣ୍ଟିନ୍ ଆମର। ଏଇଟା ଆମର ଅଛି କ୍ୟାଣ୍ଟିନ୍, ନାସ୍ତା ବାଲା ଆସିନାହିଁ। ଡ୍ୟୁଟି I ଦେଖୁନ, କାନ ଖେଞ୍ଚୁଛି ବସିକି। କୋଉ ଷ୍ଟାଇଲର କାନ ଖେଞ୍ଚୁଛି ଦେଖୁଛ, ପୁଣି ପେନ୍ର ରିଫିଲ୍ ବାହାର କରି କାନ ଖେଞ୍ଚୁଛି। ହାଇ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଏବେ ପହଞ୍ଚିଲି ଆସିକି ରୁମ୍ରେ। ଟାଇମ୍ ଆସିକି ଏଇଟା 10ଟା 9 ଆସିଗଲାଣି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଭୋକ କଲାଣି ଜୋର, ଭୋକ କଲାଣି ଜୋର। ଓହୋ, ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଦିଏ, ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ଖାଇବି। କିଣି ନେଇଛି ଖାଇବା କିଣି ନେଇଛି, ଟାଇମ୍ ହେଲାଣି, କିଣି ନେଲି ଖାଇବା। ଖାଇକି ଟିକେ ଶୋଇପଡ଼ିବା। କାଲି ଅଛି ପୁଣି ଡବଲ୍ ଅଛି। କାଲି 2ଟା ଯିବେ, ଆସିବି ସକାଳ 6ଟାରେ। 16 ଘଣ୍ଟା କାଲି ଡ୍ୟୁଟି ଅଛି। ତ ଟିକେ ଖାଇ ପିଇ ଟିକେ ରେଷ୍ଟ କରିକି ଟିକେ ଶୋଇପଡ଼ିବା ଆଉ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରିଦେବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।